ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ଜାଗାକୁ ଆସିଛି। ଭାବିଲି ଆପଣମାନଙ୍କୁ ଟିକେ ଜଣେଇ ଦିଏ କେଉଁ ଜାଗାକୁ ଆସିଛି ଆଉ କ'ଣ ପାଇଁ ଆସିଛି। ଆକ୍ଚୁଆଲି ଆସିବାର ସେମିତି କିଛି ନଥିଲା, ମାନେ ଆସିବାର ସେମିତି କିଛି ପ୍ଲାନିଂ ହିଁ ନଥିଲା, କିନ୍ତୁ ହଠାତ୍ ଯେହେତୁ ପଳେଇ ଆସିଛି। ଆଉ ମୁଁ ଏଇଠି ସାମ୍ନାରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିଲି। ଆପଣମାନେ ସମସ୍ତେ ଜାଣି ବି ଥିବେ ଆଉ ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଦେଖେଇଛି, କିନ୍ତୁ ଯେତେବେଳେ ଦେଖେଇଥିଲି ଜିନିଷଟା କଞ୍ଚା ଥିଲା, ଏବେ ପାଚି ଯାଇଛି। ଆଉ ଦେଖୁଛି, ଏ ଦେଖନ୍ତୁ କେତେ ସାରା କାନକୂଳି ହେଇଛି ଆଉ ବହୁତ ସାରା କାନକୂଳି ପାଚି ବି ଯାଇଛି, ପୁରା କଳା କଳା ହେଇଯାଇଛି ପାଚିକି। ସୁନ୍ଦର ଲାଗିବ ଖାଇଲେ। ଏଇଟା ତ ଛୋଟବେଳର ମେମୋରି ମୋର। ମାନେ ଆମେ ସତରେ ଯେତେବେଳେ ଛୋଟ ଥିଲୁ, ଆମ ମାନଙ୍କର ଯୋଉ ଯୋଉ ଯାଇଛି ଆମର ଛୋଟବେଳର ସବୁ ସ୍ମୃତି ଗୁଡ଼ାକ ଯୋଉ, ସେଇଟା ବହୁତ ବଢ଼ିଆ। ଏଇ ଦେଖନ୍ତୁ କାନକୂଳି ମୁଁ ତୋଳି ଦେଇଛି ଆଉ ଟେଷ୍ଟ କରିବା। ହାଲକା ଟିକେ ଟିକେ ଖଟା ଲାଗୁଛି, ବଢ଼ିଆ ଲାଗୁଛି, କିନ୍ତୁ ଏତେ ଲାଗୁଛି ଏ ବଣାଟେ ଗଳି ଯିବି। ତ ଆପଣ ଦେଖିପାରୁଛନ୍ତି, ଏତେ ସାରା କାନକୁଳି ଖାଇଲା ପରେ ବି ମନ ଭରିଲାନି, ତାକୁ ଆହୁରି ଭାଙ୍ଗି ଭୁଙ୍ଗିକି ତୁଳି ତୁଳାକି ନେଇଯାଇଛୁ ଆମେ ପଛରେ ଖାଇବା ପାଇଁ। ଆପଣମାନଙ୍କୁ କାନକୁଳି କେମିତି ଲାଗେ ଆପଣ କମେଣ୍ଟରେ ନିହାତି ଜଣାଇବେ।